ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ସକାରଣ ବିଭକ୍ତି, ତୃତୀୟା ବିଭକ୍ତି ଅନ୍ତର୍ଗତ ଅଙ୍ଗବିକାରେ ତୃତୀୟା, ତା ସହିତ ତୃତୀୟା ବିଭକ୍ତି ଅନ୍ତର୍ଗତ ଅନ୍ୟାନ୍ୟ ସୂତ୍ର କରଣେ ତୃତୀୟା, ଅନୁକ୍ତ କର୍ତ୍ତରୀ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା ଆଦି ପ୍ରମୁଖ ସୂତ୍ରଗୁଡ଼ିକର ଆଲୋଚନା ଆମେ କରିସାରିଛେ। ଯଦି ହେ ଛାତ୍ରବନ୍ଧୁ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଥିରୁ ଦେଖି ଏହାର ତାତ୍ତ୍ୱିକ ଅର୍ଥ ବୁଝିପାରିବେ। ଏବେ ଏହି ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ତୃତୀୟା ବିଭକ୍ତି ଅନ୍ତର୍ଗତ କାରକ ସୂତ୍ର ଲକ୍ଷଣେ ତୃତୀୟା। ଆମେ ବ୍ୟବହାରିକ ରୂପରେ ଏହାକୁ ଲକ୍ଷଣେ ତୃତୀୟା କହୁଛେ, କିନ୍ତୁ ଏହାର ପାଣିନୀୟ ବ୍ୟାକରଣରେ ସୂତ୍ରର ଉଲ୍ଲେଖ ରହିଛି ଇତ୍ତମ୍ଭୂତ ଲକ୍ଷଣେ। କିନ୍ତୁ ସାଧାରଣତଃ ସୁବିଧା ଦୃଷ୍ଟିରୁ ଲକ୍ଷଣେ ତୃତୀୟା ହିସାବରେ ଏହାକୁ ବ୍ୟାକରଣରେ ବ୍ୟବହାର କରାଯାଉଛି। ଲକ୍ଷଣେ ତୃତୀୟା କହିବାର ଏହା ହେଉଛି ତାତ୍ପର୍ଯ୍ୟ, ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ସୂଚିତ ହୁଏ, ସେହି ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। ଅର୍ଥାତ୍ ଯେଉଁ ଚିହ୍ନରୁ ବ୍ୟକ୍ତିକୁ ଚିହ୍ନି ହୁଏ, ସେହି ଚିହ୍ନ ପାଖରେ ତୃତୀୟା ବିଭକ୍ତି ହୋଇଥାଏ। ଯେମିତିକି ଜଟାରୁ ଜଣେ ତପସ୍ୱୀ ବୋଲି ଆମେ ଜାଣିଥାଉ। ଜଟା ହେଉଛି ଚିହ୍ନ। ସେହି ଜଟାକୁ ଦେଖି ଆମେ କୌଣସି ବ୍ୟକ୍ତି ତପସ୍ୱୀ ବୋଲି ଜାଣିଥାଉ। ଜଟା ହେଉଛି ଚିହ୍ନ, ତେଣୁ ତା ନିକଟରେ ଏହି ଲକ୍ଷଣେ ତୃତୀୟା ଅନୁସାରେ ତୃତୀୟା ବିଭକ୍ତି ହେବ। ଉଦାହରଣ ହେଲା ଜଟାଭିଃ ତାପସଃ। ଜଟା ଧାରଣ କରିଥିବା ହେତୁ ତପସ୍ୱୀ ପ୍ରତୀତ ହେଉଛନ୍ତି, ଜଟାଭିଃ ତାପସଃ। ଠିକ୍ ସେହିଭଳି ଛତ୍ରେଣ ଛାତ୍ରାଃ, ଛାତ୍ରମାନଙ୍କୁ ଚିହ୍ନିବାର ଲକ୍ଷଣ ହେଉଛି ଛତ୍ର। ଅର୍ଥାତ୍ ଗୁରୁକୁଳାଶ୍ରମରେ ଥିବା ଛାତ୍ରମାନେ ଭିକ୍ଷାବୃତ୍ତି କରିବା ପାଇଁ ଯେତେବେଳେ ଗ୍ରାମକୁ ଆସୁଥିଲେ, ଛତ୍ର ଧାରଣ କରି ଆସୁଥିଲେ। ତାକୁ ଦେଖି ଲୋକମାନେ ଛାତ୍ର, ଗୁରୁକୁଳ ଅଧୀନସ୍ଥ ଛାତ୍ର ବୋଲି ଜାଣିପାରୁଥିଲେ। ଛତ୍ରେଣ ଛାତ୍ରାଃ, ଛତ୍ରକୁ ଦେଖି ଛାତ୍ରମାନେ ପରିଚିତ ହେଉଥିଲେ। ତେଣୁ ଛତ୍ର ହେଉଛି ଚିହ୍ନ, ତା ନିକଟରେ ତୃତୀୟା ବିଭକ୍ତି ଛତ୍ରେଣ, ଲକ୍ଷଣେ ତୃତୀୟା। ଯଜ୍ଞୋପବୀତେନ ବ୍ରାହ୍ମଣ, ଯଜ୍ଞୋପବୀତ ପଇତା, ପଇତାକୁ ଦେଖି ବ୍ରାହ୍ମଣ ବୋଲି ଚିହ୍ନି ହୁଏ। ତେଣୁ ଏଠାରେ ଚିହ୍ନ ହେଉଛି ଉପବୀତ ବା ପଇତା, ତା ନିକଟରେ ତୃତୀୟା ବିଭକ୍ତି ଉପବୀତେନ ବା ଯଜ୍ଞୋପବୀତେନ ବ୍ରାହ୍ମଣ। ଏହିଭଳି ଭାବରେ ଯେଉଁ ଲକ୍ଷଣ ବା ଯେଉଁ ଚିହ୍ନ ଦ୍ୱାରା ବ୍ୟକ୍ତି ପରିଚିତ ହୁଏ, ସେହି ଚିହ୍ନ ନିକଟରେ ତୃତୀୟ ବ୍ୟକ୍ତି ହୁଏ ଏବଂ ଏହି ସୂତ୍ର ହେଲା ଲକ୍ଷଣେ ତୃତୀୟା। ଛାତ୍ରବନ୍ଧୁ, ଏଥିରେ କୌଣସି ପ୍ରକାର କଷ୍ଟ ନାହିଁ, ସାମାନ୍ୟ ଦୃଷ୍ଟି ଦେଲେ ଏହା ଆରାମରେ ହୋଇପାରିବ। ଆଜିର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ସୂତ୍ର ସହିତ ପୁନର୍ସାକ୍ଷାତ ହେବ। ଧନ୍ୟବାଦ।